ମୁଁ ପିତାମ୍ବର କିର୍ଷାଣୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ବର୍ତ୍ତମାନ ଆଜି କୋରାପୁଟ କୋର୍ଟସ୍ ଠାରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଦୁର୍ଗାଶଙ୍କର ସାହୁଙ୍କ ନେତୃତ୍ୱରେ ଆଜି 14 ଗୋଟି ବ୍ଲକର ସମସ୍ତ ବ୍ଲକ ସଭାପତି ଏବଂ ସମସ୍ତ ବୁଦ୍ଧିଜୀବୀ ବର୍ତ୍ତମାନ ଯୋଗ ଦେଇଛନ୍ତି। ଆଜି ସେଠାରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ସବୁ ବର୍ଗର ସେଲ୍ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଆଜି ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ପ୍ରସ୍ତୁତି ବୈଠକ ଚାଲିଛି। ବର୍ତ୍ତମାନ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି, କେମିତି ଆମେ ପ୍ରତ୍ୟେକ ଘରେ ଘରେ, ସାହି ସାହି, ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ, ବ୍ଲକ ବ୍ଲକ ଲେବୁଲରେ ଆମେ ସେଇଟା ନେଇ ପହଞ୍ଚେଇବୁ ଏବଂ କଂଗ୍ରେସର ବାର୍ତ୍ତା ଆମେ କେମିତି ଲୋକଙ୍କ ଠାରେ ପହଞ୍ଚେଇବୁ। ବିଜେଡ଼ି ଏବଂ ରାଜ୍ୟରେ ଶାସନ କରୁଥିବା ବିଜେପିର ଦୁର୍ନୀତି ବିରୋଧରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବୁ। ବର୍ତ୍ତମାନ ମୁଁ ଦେଖିବାକୁ ଗଲେ ଆଜିକାଲି ବର୍ତ୍ତମାନ ଲୋକ ଶିକ୍ଷିତ ହେଲେଣି ଆଉ ଜାଣିଲେଣି ମଧ୍ୟ। ଏ ବିଜେଡ଼ି ସରକାର ବର୍ତ୍ତମାନ 24 ବର୍ଷ ହେଲାଣି ଶାସନ କରୁଛନ୍ତି। ମାନେ ନାନା ନିର୍ଯାତନା ଏ ଓଡ଼ିଶାରେ ହେଉଛି। ଚାଷୀ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ଗମନାଗମନ କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବେକାର ଯୁବକ ଯୁବତୀମାନଙ୍କର ସଂଖ୍ୟା ବଢ଼ୁଛି। ମାନେ ଲୋକ ଅସନ୍ତୁଷ୍ଟ ହେଇ ଅଛନ୍ତି। ବର୍ତ୍ତମାନ ଏବେ କଂଗ୍ରେସ ମୁହାଁ ହେଲେଣି। ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ଏଇ କୋରାପୁଟ ଜିଲ୍ଲା ଏବଂ ଓଡ଼ିଶାରେ ମଧ୍ୟ କଂଗ୍ରେସ ହିଁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀ କଥା, ବର୍ତ୍ତମାନ ସଂଗଠନ ଠିକ୍ ଅଛି, କୌଣସି ଲୋକଙ୍କର ଆସ୍ଥାଭାଜନ ନାହିଁ। ବର୍ତ୍ତମାନ ଏବେ କଂଗ୍ରେସକୁ ହିଁ ଲୋକଙ୍କର ଆସ୍ଥା ବଢ଼ିଛି, କଂଗ୍ରେସକୁ ହିଁ ଜିତାଇବେ।